ଏବେ ସବୁଠି ବିକାଶର ଡିଙ୍ଗୁରା ବାଜୁଛି। ହେଲେ ଆଜି ଏମିତି ଅଞ୍ଚଳ ଅଛି ଯେଉଁଠି ବାଉଁଶ ପୋଲ ପାଲଟିଛି ଲୋକଙ୍କ ସାହାରା। ଦୀର୍ଘ ଦିନ ଧରି ବାରମ୍ବାର ଦାବି ସତ୍ତ୍ୱେ ପୋଲ ନିର୍ମାଣ ହେଉନଥିବାରୁ ଲୋକମାନେ ନିଜେ ପୋଲ ତିଆରି କରି ବିପଦ ସଙ୍କୁଳ ଅବସ୍ଥାରେ ଯିବା ଆସିବା କରୁଛନ୍ତି। ତେଣୁ କେତେବେଳେ କିଛି ବି ଅଘଟଣ ଘଟିପାରେ। ଏ ଦିଗରେ କେବେ ପଦକ୍ଷେପ ନେବ ପ୍ରଶାସନ, ଦେଖିବା ସ୍ପେଶାଲ ରିପୋର୍ଟ।
ଏ ଦୃଶ୍ୟକୁ ଦେଖନ୍ତୁ, ଏ ବାଉଁଶ ପୋଲ ହିଁ ପାଲଟିଛି ଲୋକଙ୍କ ଭରସା। ସକାଳୁ ସଞ୍ଜ, ରାତି ଦିନ ଏ ବାଉଁଶ ପୋଲ ଦେଇ ଚାଲିଛି ଜୀବନଯାତ୍ରା। ତଳେ ନଦୀର ପାଣି ସୁଅ, ଆଉ ତା ଉପରେ ବାଉଁଶ ପୋଲରେ ଚାଲି ଚାଲି ଯାଉଛନ୍ତି ଛୋଟରୁ ବଡ଼ ସମସ୍ତେ। ବିପଦ ସଂକୁଳ ଭାବରେ ବାଇକ୍ ବି ଯିବା ଆସିବା କରୁଛି। କେତେବେଳେ କିଛି ବି ଘଟିପାରେ, ହେଲେ ରାସ୍ତାରେ ହିଁ ଯିବାକୁ ପଡ଼ିବ। କାହିଁକି ନା ଏ ରାସ୍ତାରେ ନଗଲେ 25 କିଲୋମିଟର ବୁଲି ବୁଲି ଯିବାକୁ ପଡ଼ିବ। ଏଭଳି ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି ଚାରୋଟି ପଞ୍ଚାୟତବାସୀ। ଉଦଳା ଗୋପବନ୍ଧୁ ନଗର ବ୍ଲକ ମଧ୍ୟରେ ବାଧକ ସାଜିଛି ସୋନ ନଦୀ। କୋଚିଳାଡିହା ପଞ୍ଚାୟତରୁ ଜୟପୁର, ବରଡିହି, କୁଶଳଦା ପଞ୍ଚାୟତକୁ ଯିବା ପାଇଁ ବୈରାଟପୁର, ଧୁଳିନ୍ଦା, କୋଚିଳାଡିହା, କଳାପାହାଡ଼ ଗ୍ରାମବାସୀଙ୍କ ପାଇଁ ସୋନ ନଦୀ ଉପରେ ବାଉଁଶ ପୋଲ ହିଁ ସାହାରା। 2019ରେ ଜଇଦା ନିକଟରେ ବ୍ୟାରେଜ ସହିତ ପୋଲ ନିର୍ମାଣ ପାଇଁ ଦିଆଯାଇଥିଲା ଶୁଭ। ହେଲେ କାଳିଯାଏ ମଧ୍ୟ କାମ ଆଜି ପର୍ଯ୍ୟନ୍ତ ହୋଇନାହିଁ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ନିଜ ଖର୍ଚ୍ଚରେ ବାଉଁଶ ପୋଲ ତିଆରି କରି ତାରି ଉପରେ ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି।
ଆଉ ଖାଲି ପାଣିରେ ଯିବା ପାରେବା କେମିତି? ଆମେ ବାଉଁଶ ପୋଲ ବାଧ୍ୟ ହେଇକି କରୁଛୁ। ଆଉ ସରକାରଙ୍କ ତରଫରୁ ତ ଘୋଷଣା ହେଲା, ଫଳକ ମରାଗଲା, ଉଦ୍ଘାଟନ ହେଲା। ଚାଲିକି ଯାଉଛୁ, ବାଇକ୍ ବାଲା ଟିକେ ପାରୁଛନ୍ତି। ନିଶ୍ଚିତ ବିପଦପୂର୍ଣ୍ଣ, ତଥାପି ବି ତ କାମ କରତେ ପଡ଼ିବ ନା, ନହେଲେ ଆମକୁ 25 କିଲୋମିଟର ବୁଲିବା ପାଇଁ ପଡ଼ୁଛି।
ବାଉଁଶ ପୋଲ ଆଉ ତ ଏଠି ଆମର କୌଣସି ଭରସା ନାହିଁ। କେବଳ ବର୍ଷା ଦିନେ ଆଉ ଲୋକ ଏପଟେ କେହି ଯିବା ଆସିବା କରିପାରନ୍ତିନି। ଆଉ ଏଇ ଯେତେବେଳେ ଶୀତ ଦିନ ହେଲା କଲା ଟିକେ ଇଏ କରିକି ଆଉ ବାଉଁଶ ପୋଲ କରିକି ଗାଡ଼ି ମଟର ଲୋକମାନେ ସବୁ ଯିବା ଆସିବା କରୁଛନ୍ତି। ଆଉ ନହେଲେ ଆମେ ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଛୁ ଯେ ଆମର ବାଲେଶ୍ୱରକୁ ଯିବା ପାଇଁ କି ଅନ୍ୟପଟେ ଯିବା ପାଇଁ ଆମର ଆଉ ରାସ୍ତା ସେମିତି ନାହିଁ, ବୁଲିକି ଯାଇତେ ଆମକୁ ପଡ଼ୁଛି। 15-20 ମିଟର ରାସ୍ତା ଆମେ ବୁଲିକି ଯାଉଛୁ।
ଖରାଦିନେ ବାଉଁଶ ପୋଲକୁ ଭରସା କରି ଗ୍ରାମବାସୀ ଯାତାୟାତ କରୁଥିବା ବେଳେ ବର୍ଷାଦିନେ କିନ୍ତୁ ଦୁଃଖ ଦ୍ୱିଗୁଣିତ ହୋଇଯାଏ। ବର୍ଷାଦିନେ ବାଉଁଶ ପୋଲ ଭାସିଯାଏ, ନଦୀରେ ପାଣି ବଢ଼ିଯାଏ। ତେଣୁ ଏ ଦିଗରେ ପଦକ୍ଷେପ ଗ୍ରହଣ କରାଯିବ କେବେ?
ଏଇପଟେ ଲୋକ ଆମର ଦୁଇଟା ଯେଉଁ ପଞ୍ଚାୟତ, ଏଇଟା ଜୀବିନଗର, ସେଟା ଖୁଚୁରାଡିହା। ଲୋକ ଯିବା ଆସିବା ପରସ୍ପର ସହଯୋଗ କରିବା ପାଇଁ ଦରକାର ହୁଏ। ଯିବା ଆସିବା ଅସୁବିଧା ହେଉଛି, ସେମିତି ବାଧ୍ୟ ହେଇକି କରାହେଉଛି। ତାପରେ ଲୋକ ବି ଯା ଆସ କରୁଛନ୍ତି ଗାଡ଼ି। ଯେଉଁମାନଙ୍କର ଜୀବିନଗର କାମ ଅଛି, ସେମାନେ ଇଆଡ଼େ ବୁଲିକି ଯାଉଛନ୍ତି, ଦୂରିଆ ହେଉଛି 20-25 କିଲୋମିଟର। ନା, ବର୍ଷା ଦିନେ ନା। ଏଇ ଦେଖନ୍ତୁ, ଗାଡ଼ି ସେଇ ପୋଲ ଉପରେ ଠେଲିକି ନେଉଛନ୍ତି। ଆଉ ବର୍ଷା ଦିନେ ଆଉ ଠେଲିକି କେନ ନେବେ? ପୋଲ ଭାଙ୍ଗିଯାଏ।
ବାରମ୍ବାର ଦାବି ସତ୍ତ୍ୱେ ପୋଲ ନିର୍ମାଣ ହେଉନଥିବାରୁ ଲୋକଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି। ଉଦଳାରୁ ଶ୍ରୀକାନ୍ତ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।